ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଲୋଚନା କରିବି ଯେ ଅନଲାଇନ୍ କେମିତି ଆମେ ଘରେ ବସି ଫୁଡ ଲାଇସେନ୍ସ ପାଇପାରିବା ବା ଆମେ କେମିତି ଅନଲାଇନ୍ ଫୁଡ ଲାଇସେନ୍ସ ଆପ୍ଲାଏ କରିପାରିବା। ଯେଉଁମାନଙ୍କର କିଛି ଖାଦ୍ୟ ସମ୍ବନ୍ଧୀୟ ଶିଳ୍ପ ଅଛି, ଖାଦ୍ୟ ସମ୍ବନ୍ଧୀୟ କିଛି ଉତ୍ପାଦନ କରୁଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରର କିମ୍ବା ଖାଦ୍ୟ ସମ୍ବନ୍ଧୀୟ କିଛି ବିଜନେସ୍ ଅଛି, ସେମାନେ ଷ୍ଟକିଷ୍ଟ କିମ୍ବା ସପ୍ଲାଇ କରୁଛନ୍ତି, କିମ୍ବା ଯେଉଁମାନଙ୍କର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଜଳଖିଆ ଦୋକାନ ଅଛି, କିମ୍ବା ଯେଉଁମାନଙ୍କର ଅଟାକଳ ଅଛି କିମ୍ବା ମସଲା ଉଦ୍ୟୋଗ ଅଛି, ସେଇମାନେ ଏଇ ଫୁଡ ଲାଇସେନ୍ସ ଆପ୍ଲାଏ କରିବେ ଏବଂ ସେଇମାନଙ୍କ ପାଇଁ ଫୁଡ ଲାଇସେନ୍ସ ନିହାତି ଦରକାର। ଏବେ ଆସନ୍ତୁ ଆମେ ଦେଖିବା ଯେ ଫୁଡ ଲାଇସେନ୍ସ କେମିତି ଆପ୍ଲାଏ କରିବା। ଏବେ ଆମେ ୱେବ୍ ବ୍ରାଉଜରରେ ଟାଇପ୍ କରିବା foodlicensing.fssai.gov.in। ଏବେ ଦେଖନ୍ତୁ, ଆମେ ଟାଇପ୍ କରିବା ପରେ ଏଇ ୱେବସାଇଟ୍ଟି ଆସିଗଲା, Food Safety and Standard Authority of India। ଏଇ ୱେବସାଇଟ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଫୁଡ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି ଆପ୍ଲାଏ ନାଓ, ଆମେ ସେଇ ଜାଗାରେ କ୍ଲିକ୍ କରି ରେଜିଷ୍ଟ୍ରେସନ ପେଜକୁ ଯାଇପାରିବା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କ'ଣ କରିବ? ଆମକୁ ରେଜିଷ୍ଟ୍ରେସନ ମାଗିବ। ତେଣୁ ଆମେ କ'ଣ କରିବା? ଦେଖନ୍ତୁ, ତଳେ ଯେଉଁ ଜାଗାରେ ଅଛି ସାଇନ୍ ଅପ୍, ଆମେ ସେଇ ଜାଗାରେ କ୍ଲିକ୍ କରିବା। ଏବେ ଆମେ ପ୍ରଥମେ ରେଜିଷ୍ଟ୍ରେସନ କରିଦେବା। ଦେଖନ୍ତୁ, ଆମେ ସାଇନ୍ ଅପ୍ରେ କ୍ଲିକ୍ କଲେ ଆମକୁ ଏଇ ପେଜଟି ନେଇ ଆସିଲା ସାଇନ୍ ଅପ୍ ପେଜକୁ। ସିମ୍ପଲ୍ ଇନଫର୍ମେସନ୍ ଆମକୁ ଏଠି ଦେବାର ଅଛି। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the applicant, ଆମେ ଆମ ନାଁ ଦେବା। ତା ତଳେ କମ୍ପାନୀ ନେମ୍, ଆମେ ଯେଉଁ କମ୍ପାନୀ କରିଛନ୍ତି ବା ଯେଉଁ କମ୍ପାନୀ ବା ଯେଉଁ ବିଜନେସ୍ କରୁଛନ୍ତି ସେ ସଂସ୍ଥାର ନାଁ କ'ଣ, ତା ତଳେ ଆମେ ଦେବା। ତା ତଳେ ଅଛି ଆଡ୍ରେସ୍, ସେ ଜାଗାରେ ଆମେ ଆମର ଠିକଣା ଦେବା। ତାପରେ ଆମେ ସିଲେକ୍ସନ୍ କରିବା ଆମର ଷ୍ଟେଟ୍ ଓଡ଼ିଶା। ତାପରେ ଆମେ ସିଲେକ୍ସନ୍ କରିବା ଆମର ଡିଷ୍ଟ୍ରିକ୍ଟ। ଏବେ ଦେଖନ୍ତୁ, ଆମେ ଆମ ପିନ୍କୋଡ଼୍ ଦେବା, ତାପରେ ଆମ ମେଲ୍ ID ଦେବା ଏବଂ ମୋବାଇଲ ନମ୍ବର ଦେବା। ତାପରେ user ID, password, confirm password। ଆମେ ଯେଉଁ ୟୁଜର୍ ID ରଖିବାକୁ ଚାହୁଁଛନ୍ତି ସେ ୟୁଜର୍ ID ଆମେ ଟାଇପ୍ କରିବା, ବା ଯେଉଁ ୱେବସାଇଟ୍ରେ ଆମେ ଯେଉଁ ଲଗ୍ଇନ୍ରେ ଆମେ ଯିବା ବା ଆମର ୟୁଜର୍ ID କ'ଣ ହେବା ଦରକାର, ଆମେ ସେ ୟୁଜର୍ ID ସେଠି ଟାଇପ୍ କରିବା। ତାପରେ ଆମେ ପାସୱାର୍ଡ଼ ଦେବା। ଯେଉଁ ପାସୱାର୍ଡ଼ ଦେବା ତାକୁ ଆମେ ପୁଣି ଆଉ ଥରେ କନଫର୍ମ କରିବା ସେ ପାସୱାର୍ଡ଼। ଦେଖନ୍ତୁ, ତା ତଳେ ଆସିଲା ନୋଟ୍ସ। ନୋଟ୍ସକୁ ଆମେ ଭଲ ଭାବରେ ପଢ଼ି ନେବା ଏବଂ ତା ତଳେ ଯେଉଁଠି ଅଛି "I agree the terms use of FLPS", ତେଣୁ ଆମେ ସେ ଜାଗାରେ କ'ଣ କରିବା? କ୍ଲିକ୍ କରିବା। ତାପରେ ଅଛି ଏଣ୍ଟର କ୍ୟାପଚା କୋଡ଼୍। ଦେଖନ୍ତୁ, ତା ତଳେ ଯାହା ଲେଖାଯାଇଛି ସେ ସଂଖ୍ୟାକୁ ଆମେ ସେ ବକ୍ସରେ ଟାଇପ୍ କରିବା। ଏବେ କ୍ଲିକ୍ ଅନ୍ ରେଜିଷ୍ଟର। ତା ତଳେ ଆମେ ଯେଉଁଠି ରେଜିଷ୍ଟର ଲେଖାଯାଇଛି ଆମେ ସେଇ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କରିବା ପରେ ସେ ଆମକୁ ଏ ପେଜକୁ ନେଇ ଆସିଲା। ଏ ପେଜରେ ସେ ଲେଖୁଛି ଯେ "Your account successfully created"। ଆମର ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟେଡ୍ ହେଲା ସେ ଲେଖିଦେଲା। ତାପରେ ଆମର ୟୁଜର ID ମଧ୍ୟ ଦେଲା, ଆମର ଯେଉଁ ମେଲ୍ ID ଅଛି ମେଲ୍ ID ମଧ୍ୟ ଦେଇଦେଲା। ତାପରେ ସେ ଲେଖୁଛି "Click here for apply" ବା ରେଜିଷ୍ଟ୍ରେସନ, ସେ ଜାଗାରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲେ ପୁଣି ଆମକୁ କ'ଣ କଲା? ଆମକୁ ରିଫର କରିନେଲା ସେ ପୁଣି ହୋମ୍ ପେଜ୍, ସେ Food Safety and Standard Authority of ଇଣ୍ଡିଆର ୱେବସାଇଟ୍କୁ ନେଇଗଲା, ବା ଆମେ ପୁଣି ଆଉ ଥରେ ଟାଇପ୍ କରି ଆମେ ସେଇ ଜାଗାକୁ ଆସିପାରିବା। ଏବେ କ'ଣ କରିବା ଯେ ଆମର ଯେଉଁଠି ଅଛି ଦେଖନ୍ତୁ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍, ଯେଣୁ ଆମେ ରେଜିଷ୍ଟ୍ରେସନ କରିଦେଲେ ଏବେ ଆମେ କ'ଣ କରିବା? ଆମର ୟୁଜର ID, password ଏବଂ କ୍ୟାପଚା କୋଡ଼୍ ସେଇ ଜାଗାରେ ଏଣ୍ଟ୍ରି କରିବା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ଆକ୍ସେପ୍ଟ ଡିକ୍ଲାରେସନ୍ ଆଣ୍ଡ ଅଣ୍ଡରଟେକିଂ, ସେ ଜାଗାରେ ଆକ୍ସେପ୍ଟରେ ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆକ୍ସେପ୍ଟରେ କ୍ଲିକ୍ କଲେ ତାପରେ ସେଠି ଯେଉଁ ଡାହାଣ ସାଇଡ଼୍ରେ ଆସୁଛି ସିଲେକ୍ଟ ଷ୍ଟେଟ୍, ଆମେ ଆମର ପୁଣି ଆଉଥରେ ଆମର ଷ୍ଟେଟ୍ ସିଲେକ୍ସନ୍ କରିବା। ଆମେ କେଉଁ ଜିଲ୍ଲା ରାଜ୍ୟର ଲୋକ, ଆମେ କେଉଁ ରାଜ୍ୟର ଲୋକ ତାକୁ ଆମେ ସିଲେକ୍ସନ୍ କରିବା। ତା ତଳେ ଅଛି "Are your premises where food business activities carried out located in more than one state with the same name the company or organization?" ଯେହେତୁ ଯଦି ଆମେ ଯାହା କରୁଛନ୍ତି, ଯଦି ଆମର ଅଫିସ୍ କିମ୍ବା ବିଜନେସ୍ ଅଲଗା ଷ୍ଟେଟ୍ରେ ସେଇ ନାଁରେ ଚାଲୁଛି, ସେ ଜାଗାରେ ୟେସ୍ ଲେଖିବା, କିମ୍ବା ଯଦି ନ ଚାଲୁଛି ଆମେ ସେଠି ନୋରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଜାଗାରେ ନୋରେ କ୍ଲିକ୍ କଲେ ବା ସେ ଜାଗାରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମେ ଦେଖନ୍ତୁ ଆମ ରେଜିଷ୍ଟ୍ରେସନ ପେଜ୍କୁ ଆସିଗଲେ। ବର୍ତ୍ତମାନ ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରର, ଦେଖନ୍ତୁ ଏ ଡିଟେଲ୍ସ ଅଛି। ତଳକୁ ତଳକୁ ଆମେ ଯେତେ ଯିବା ସବୁ ଆଇଟମ୍ ତଳକୁ ତଳକୁ ଅଛି। ସେ ତଳକୁ ତଳକୁ ଆମେ ଯିବା, ସ୍କ୍ରୋଲ୍ କରି ଦେଖିବା ଯେ ପ୍ରକୃତରେ କ'ଣ କ'ଣ ଅଛି। ଦେଖନ୍ତୁ, ଡାଇରୀ ୟୁନିଟ୍, ଯେଉଁମାନେ ଦୁଗ୍ଧ ଜାତୀୟ ଉତ୍ପାଦନ କରୁଛନ୍ତି କିମ୍ବା ଭେଜିଟେବୁଲ୍ ଅଏଲ୍ ପ୍ରୋସେସିଂ କରୁଛନ୍ତି ବା ଯାହା ଯାହା କରୁଛନ୍ତି ସେଇ ଜାଗାରେ ତା ତଳକୁ ତଳକୁ ସବୁ ଅଛି। ଆମେ ଯାହା ଯାହା ପ୍ରଡକ୍ସନ୍ କରୁଛନ୍ତି ଆମେ ସେଥିରେ ଦେଖି ଦେଖି ଯିବା, କିମ୍ବା ଆମର କୋଲ୍ଡ ଷ୍ଟୋର୍ ଅଛି, କିମ୍ବା ଆମର ଷ୍ଟୋରେଜ୍ ଅଛି, କିମ୍ବା ଆମେ ହୋଲସେଲର ବା ଆମେ ରିଟେଲର ବା ଡିଷ୍ଟ୍ରିବ୍ୟୁଟର ବା ଫୁଡ୍ ଭେଣ୍ଡିଂ ଏଜେନ୍ସି ବା ସପ୍ଲାୟର, ଆମେ ଯାହା ସେଇ ଜାଗାରେ ଆମେ କ'ଣ କରିବା, କ୍ଲିକ୍ କରିପାରିବା। ଆମେ ପ୍ରଥମେ ଥରେ ଦେଖିନିଅନ୍ତୁ, ତଳକୁ ପୁରା ଧୀରେ ଧୀରେ ଦେଖିଦିଅନ୍ତୁ ଆମର କ'ଣ ଅଛି। କ୍ୟାଟର, ଯେଉଁମାନେ କିଛି ରୋଷେଇ କରି ସପ୍ଲାଇ କରୁଛନ୍ତି ସେମାନେ, କିମ୍ବା ଯେଉଁମାନଙ୍କର ଢାବା ଅଛି କିମ୍ବା ଫୁଡ୍ ସର୍ଭିସ୍ କରୁଛନ୍ତି କିମ୍ବା ଜଳଖିଆ ଦୋକାନ ଅଛି, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କ୍ଲବ୍ ଅଛି, କ୍ୟାଣ୍ଟିନ୍ ଅଛି ସେମାନେ, ହୋଟେଲ, ରେଷ୍ଟୁରାଣ୍ଟ, ଏମାନେ କ'ଣ କରିପାରିବେ, ତାକୁ ଆପ୍ଲାଏ କରି ସାର୍ଟିଫିକେଟ୍ ରଖିବେ ବା ଏମାନେ ଫୁଡ୍ ଲାଇସେନ୍ସ କରିବା ବାଧ୍ୟତାମୂଳକ। ଏବେ ଦେଖନ୍ତୁ, ସେଇ ଟାଇପ୍ର ମ୍ୟାନୁଫ୍ୟାକ୍ଚର ପରେ ଇମ୍ପୋର୍ଟର୍ସ, ଅଦର ବିଜନେସ୍, ସେ କରେ ଦେଖିଦିଅନ୍ତୁ, premises and airport service, mid day meal, ଯେଉଁମାନେ ମଧ୍ୟାହ୍ନ ଭୋଜନ ସପ୍ଲାଏ କରୁଛନ୍ତି ସେମାନେ ମଧ୍ୟ ଫୁଡ୍ ଲାଇସେନ୍ସ କରିବେ। ଯେଉଁମାନେ ରେଲୱେରେ ଖାଦ୍ୟ ସପ୍ଲାଏ କରୁଛନ୍ତି ବା ଯେଉଁମାନେ ଇ କମର୍ସ ବିଜନେସ୍ ବା ଅନଲାଇନରେ ଯେଉଁମାନେ ଖାଦ୍ୟ ସମ୍ବନ୍ଧୀୟ କିଛି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଫୁଡ୍ ଲାଇସେନ୍ସ କରିବେ। ଏବେ ଦେଖନ୍ତୁ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିଯିବା। ଆମେ ଦେଖିବା ଆମେ କେଉଁ ଜାଗାରେ ଆପ୍ଲିକେବଲ୍ ହେଉଛନ୍ତି ବା ଆମ ବିଜନେସ୍ କେଉଁ ଟାଇପ୍ର ବିଜନେସ୍। ଆମେ ସେଇ ଜାଗାରେ କ'ଣ କରିବା, କ୍ଲିକ୍ କରିବା। ଡାହାଣ ଜାଗାରେ ଯେଉଁ ଜାଗାରେ ଅଛି ଡଟ୍ ମାର୍କ ବା କୋଠରୀ ଅଛି, ଆମେ ସେଇ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେଇ ଜାଗାରେ କ୍ଲିକ୍ କଲେ ଆମକୁ ଏଇ ପେଜ୍କୁ ନେଇ ଆସିଲା, ଯେଉଁଠି ଅଛି ଲାଇସେନ୍ସ ଆଣ୍ଡ ରେଜିଷ୍ଟ୍ରେସନ ପେଜ୍, ଯେଉଁ ଜାଗାରେ କ୍ଲିକ୍ ଟୁ ଆପ୍ଲାଏ। ଦେଖନ୍ତୁ, ଆମେ ସେଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ ଟୁ ଆପ୍ଲାଏକୁ ଆଣିଲେ ସେ ଆମକୁ କ'ଣ କରୁଛି, ଏଇ ପେଜ୍ଟିକୁ ବର୍ତ୍ତମାନ ନେଲା ଆପ୍ଲାଏ ଫର୍ମକୁ। ଦେଖନ୍ତୁ, ଫାଷ୍ଟ ଅଛି ଯେଉଁ ନେମ୍ ଅଫ୍ the applicant. ଆମେ ସେଇ ଜାଗାରେ କ'ଣ କରିବା, ଆପ୍ଲିକାଣ୍ଟର ନାଁ ଦେବା ବା ଯିଏ ଆପ୍ଲାଏ କରୁଛି ବା ଯାହା ନାଁରେ ଆମେ ସାର୍ଟିଫିକେଟ୍ ବାହାର କରିବା, ଯେଉଁ କମ୍ପାନୀ, ତା ନାଁରେ ଆମେ ଦେବା କିମ୍ବା ଯଦି ନିଜ ନାଁରେ ଅଛି ଆମେ ସେଇ ନାଁଟାକୁ ପ୍ରୋଭାଇଡ଼ କରିବା। ତା ତଳେ ଅଛି ଡେଜିଗ୍ନେସନ୍। ଆମେ ଯେଉଁ ସଂସ୍ଥାରେ କାମ କରୁଛନ୍ତି ଆମ ଡେଜିଗ୍ନେସନ୍ କ'ଣ, ଆମେ ଇଣ୍ଡିଭିଜୁଆଲ ପାର୍ଟନରରେ କାମ କରୁଛନ୍ତି ବା ପ୍ରୋପ୍ରାଇଟରସିପ୍ରେ କାମ କରୁଛନ୍ତି ବା ଆମେ ସେ ସଂସ୍ଥାର ସେକ୍ରେଟାରୀ ବା ଅନ୍ୟ କିଛି, ଆମେ ସେ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, ତା ତଳେ ଅଛି kind of business. Kind of business ଆମେ କ'ଣ କରୁଛନ୍ତି, ଆମେ ଯଦି ହକର କିମ୍ବା ପରମାନେଣ୍ଟ ବା ଟେମ୍ପୋରାରୀ ଷ୍ଟଲ୍ ଆମର ଅଛି, ମ୍ୟାନୁଫ୍ୟାକ୍ଚର କିମ୍ବା ପ୍ରଡ୍ୟୁସର ଆମେ, କିମ୍ବା ମିଲ୍କ ପ୍ରଡ୍ୟୁସର କିମ୍ବା ଅଦର୍ସ ବା ହୋମ୍ ବେସ୍ଡ କିଛି ଆମର ପ୍ରଡକ୍ସନ୍ ଅଛି, ବା ଆମେ କିଛି ଜିନିଷ ଆଣିକି ଆମେ ରିପ୍ୟାକ୍ କରୁଛନ୍ତି, ଫୁଡ଼୍ ଜିନିଷ କିଛି ରିପ୍ୟାକ୍ ହେଉଛି, କିମ୍ବା ଆମର ଢାବା ଅଛି, ଯେଉଁ ଜାଗାରେ ଅଛି ଆମେ ସେଇ ଜାଗାରେ କ୍ଲିକ୍ କରିବା। କିମ୍ବା ଆମେ କିଛି ମାଛ ମାଂସ କିମ୍ବା ପୋଲଟ୍ରି ସପ୍ ଅଛି ଆମର, ଆମେ ଯଦି ସେମିତି ଅଛି, ସେମିତି ଆମେ କ'ଣ କରିବା, ସେ ଜାଗାରେ କ୍ଲିକ୍ କରିବା। ଯଦି ଆମର ଫୁଡ଼୍ ଭେଣ୍ଡିଂ ଏଜେନ୍ସି ଆମେ ଅଛନ୍ତି, ତେବେ ଆମେ ସେ ଜାଗାରେ ମଧ୍ୟ କ୍ଲିକ୍ କରିବା। ଏବେ ତା ତଳେ ଆସିଲା ଆଡ୍ରେସ୍ ଅଫ୍ the ପ୍ରିମିସେସ୍। ଯେଉଁ ଜାଗାରେ ଆମର ବିଜନେସ୍ ଚାଲିଛି ଆମେ ସେ ଜାଗାର ସମ୍ପୂର୍ଣ୍ଣ ଠିକଣା ଦେବା। ଦେଖନ୍ତୁ, ପ୍ରଥମେ ଷ୍ଟେଟ୍, ସେ ଜାଗାରେ ଓଡ଼ିଶା ସିଲେକ୍ସନ୍ ହେଇଅଛି। ଯଦି ସିଲେକ୍ସନ୍ ହେଇନାହିଁ ତେବେ ଆପଣ ସେ ଜାଗାରେ ଓଡ଼ିଶା ସିଲେକ୍ସନ୍ କରନ୍ତୁ ବା ଯେଉଁ ଷ୍ଟେଟ୍ର ଲୋକ ଆପଣ ସେ ଷ୍ଟେଟ୍କୁ ସିଲେକ୍ସନ୍ କରନ୍ତୁ। ତା ତଳେ ଆପଣ ସମ୍ପୂର୍ଣ୍ଣ ରୂପେ ଆଡ୍ରେସ୍ ଦିଅନ୍ତୁ। ତା ତଳେ ଆପଣ ଡିଷ୍ଟ୍ରିକ୍ଟ ବା ଯେଉଁ ଜୋନ୍ରେ କାମ କରୁଛନ୍ତି ତାକୁ ଦିଅନ୍ତୁ। ତା ତଳେ ନିୟରେଷ୍ଟ ଲ୍ୟାଣ୍ଡମାର୍କ ଯାହା ଅଛି ତାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ତା ପାଖରେ ଯେଉଁ ଅଛି ସବ୍ ଡିଭିଜନ, ଆପଣ ସବ୍ ଡିଭିଜନ ଯେଉଁ ଅଛି ସେ ସବ୍ ଡିଭିଜନ କ୍ଲିକ୍ କରନ୍ତୁ, ସେ ଜାଗାରେ ସବ୍ ଡିଭିଜନ ସିଲେକ୍ସନ୍ କରନ୍ତୁ। ତାପରେ ପିନ୍କୋଡ଼୍ ଏବଂ ସିଲେକ୍ଟ ଭିଲେଜ୍, ଆପଣ କେଉଁ ଜାଗାରେ କରୁଛନ୍ତି ସେ ଜାଗାରେ ଆପଣ ସମ୍ପୂର୍ଣ୍ଣ ଗାଁର ନାଁ ଆସିଯାଉଛି। ଆପଣ ଯେଉଁ ଗାଁର ଲୋକ ସେ ଗାଁଟିକୁ ସିଲେକ୍ସନ୍ କରନ୍ତୁ। ଆପଣ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ସବ୍ ଡିଭିଜନ ସିଲେକ୍ସନ୍ କଲା ପରେ ଆପଣଙ୍କର ଗାଁ ନାଁ ଆସିଯିବ, ଆପଣ ସେ ଜାଗାରେ ଗାଁକୁ ସିଲେକ୍ସନ୍ କରିନେବେ। ତାପରେ ଦେଖନ୍ତୁ ଆସିଗଲା "Is your correspondence address same as the above address permanent?" ଦେଖନ୍ତୁ, ଯଦି ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯେଉଁ ଜାଗାରେ ଆପଣ କମ୍ୟୁନିକେସନ୍ କରୁଛନ୍ତି ଆଉ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ଆପଣ ସେ ଜାଗାରେ ୟେସ୍ରେ କ୍ଲିକ୍ କରନ୍ତୁ କିମ୍ବା ଯଦି ଅଲଗା ଅଛି ତେବେ ନୋରେ କ୍ଲିକ୍ କରନ୍ତୁ। ଯଦି ନୋରେ କ୍ଲିକ୍ କରିବେ, ପୁଣି ଆପଣଙ୍କୁ ସେଟାକୁ ଆଉ ଥରେ ସେ ଆଡ୍ରେସ୍ ଭରିବାକୁ ପଡ଼ିବ। ଯଦି ୟେସ୍ରେ କରୁଛନ୍ତି ତେବେ ସେ ବାଇ ଡିଫଲ୍ଟ ସେ ଆଡ୍ରେସ୍କୁ ସେ ଜାଗାରେ ସେ ନେଇଯିବ। ଏବେ ଦେଖନ୍ତୁ, ମୁଁ ୟେସ୍ରେ କ୍ଲିକ୍ କଲି, ସେ ବାଇ ଡିଫଲ୍ଟ ସେ ସବୁ ତା ତଳେ ନେଇଗଲା। ଏବେ ଦେଖନ୍ତୁ, ତା ତଳକୁ ଆସିଗଲା କଣ୍ଟାକ୍ଟ ଡିଟେଲ୍ସ। ସେ ଜାଗାରେ ଦେଖନ୍ତୁ, ଆପଣ ଯଦି ଟେଲିଫୋନ୍ ନମ୍ବର ଅଛି କିମ୍ବା ଫାକ୍ସ ନମ୍ବର ଅଛି ତାକୁ ଦିଅନ୍ତୁ, କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଅଛି ମୋବାଇଲ ନମ୍ବର ଦିଅନ୍ତୁ, ମେଲ୍ ID ଦିଅନ୍ତୁ। ତା ତଳେ କଣ୍ଟାକ୍ଟ ପର୍ସନ୍, କେଉଁ ଲୋକକୁ କଣ୍ଟାକ୍ଟ କରାଯାଇପାରିବ ତାର ନାଁ ଲେଖନ୍ତୁ। ଦେଖନ୍ତୁ, ତା ତଳେ ଅଛି "Year you want to apply for", ଆପଣ କେତେ ବର୍ଷ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫୁଡ ଲାଇସେନ୍ସ। ଦେଖନ୍ତୁ, ତା ତଳେ "Number of years you want to apply for", ସେ ଜାଗାରେ ଆପଣ ଏକ ସିଲେକ୍ସନ୍ ହେଇଅଛି। ଆପଣ 2 ବର୍ଷ, 3 ବର୍ଷ ପାଇଁ ବା ଅଧିକ ସମୟ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେ ଜାଗାରେ ସିଲେକ୍ସନ୍ କରି ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଅଛି "Details of food items proposed to be manufactured or sold"। ତା ତଳେ ଆପଣ କ'ଣ ବିକିବାକୁ ଚାହୁଁଛନ୍ତି ବା କ'ଣ ପ୍ରସ୍ତୁତ କରୁଛନ୍ତି ବା ତିଆରି କରୁଛନ୍ତି, ସେ ଜାଗାରେ କ'ଣ କରନ୍ତୁ, ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଠି ସିଲେକ୍ସନ୍ କଲେ ଆପଣଙ୍କୁ ତଳକୁ ତଳକୁ ଆସିଗଲା ଆପଣ କ'ଣ କ'ଣ କରୁଛନ୍ତି। ସେ ଜାଗାରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ଦେଖନ୍ତୁ, ଡାଇରୀ ପ୍ରଡ଼କ୍ଟ କରୁଛନ୍ତି କିମ୍ବା ଏଡ଼ିବୁଲ୍ ଅଏଲ୍ ତିଆରି କରୁଛନ୍ତି କିମ୍ବା ରାଇସ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କିମ୍ବା ଫ୍ରୁଟ୍ସ ଭେଜିଟେବୁଲ୍ ସେଲ୍ କରୁଛନ୍ତି, କିଛି ବିସ୍କୁଟ କିମ୍ବା ବେକରୀ କିମ୍ବା ପାଉରୁଟି ଟାଇପ୍ର ଜିନିଷ ତିଆରି କରୁଛନ୍ତି କିମ୍ବା ମାଛ ମାଂସ ଇତ୍ୟାଦି କିଛି ବିକ୍ରି କରୁଛନ୍ତି ବା ଆପଣ କିଛି ଅଣ୍ଡା ସମ୍ବନ୍ଧୀୟ ବା ଅଣ୍ଡା ଦୋକାନ ଅଛି, ଆପଣ ଯାହା ଅଛି ତା ତଳକୁ ତଳ ଦେଖନ୍ତୁ ଆପଣ ସବୁ ଅଛି।
ଆପଣ ସେ ଯାହା କରୁଛନ୍ତି ତାକୁ ଆପଣ କ'ଣ କରନ୍ତୁ, ସିଲେକ୍ସନ୍ କରନ୍ତୁ। ଆପଣ ଏଇ ଜାଗାରେ କ'ଣ କରିବେ? ସିଲେକ୍ସନ୍ କରିସାରିଲେ ସେଭ୍ ଆଣ୍ଡ ଆଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ ଆଡ଼୍ରେ କ୍ଲିକ୍ କଲେ ସେ କ'ଣ କଲା? ତା ତଳେ ସେ ତାକୁ ଆଡ଼୍ କରିନେଲା। ଏବେ ଯଦି ଆପଣ ଭାବୁଛନ୍ତି ସେଇଟା ଭୁଲ ହେଇଛି, ତେବେ ଆପଣ କ'ଣ କରିପାରିବେ? ତାକୁ ଡିଲିଟ୍ ମଧ୍ୟ କରିପାରିବେ। ଯଦି ଆପଣ ଏକାଧିକ କିଛି ଆଇଟମ୍ ମଧ୍ୟ ତିଆରି କରୁଛନ୍ତି, ତେବେ ଆପଣ କ'ଣ କରିବେ? ଏକାଧିକ ଆଇଟମ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ତା ତଳେ ଅଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ଆପଣଙ୍କ ପରିଚୟ ସମ୍ବନ୍ଧୀୟ ପ୍ରମାଣ ଯଦି କିଛି ଅଛି, ତେବେ ସେଠି ମାଗୁଛି। ଏବେ ଦେଖନ୍ତୁ, ପ୍ରଥମେ ଅଛି ଅପଲୋଡ଼ ଫଟୋ। ସେ ଜାଗାରେ ଆପଣ କ'ଣ କରନ୍ତୁ? ଚୁଜ୍ ଏ ଫାଇଲ୍ ଯେଉଁଟା ସେଠି କ୍ଲିକ୍ କରନ୍ତୁ, ନିଜର ଫଟୋ ସେଠି ଅପଲୋଡ଼ କରନ୍ତୁ। ଏଇ ଯେଉଁ ଅପଲୋଡ଼ର ଅଛି, ଅପଲୋଡ଼ରେ ମଧ୍ୟ କ୍ଲିକ୍ କରନ୍ତୁ। ତା ତଳେ upload document for your identity proof। ଦେଖନ୍ତୁ, ସେ ଯେଉଁ ସିଲେକ୍ଟ ଆଇଡି ଅଛି, ସେ ଆଇଡ଼ିରେ ସିଲେକ୍ସନ୍ କରନ୍ତୁ। ସେଠି କ୍ଲିକ୍ କଲେ କ'ଣ ହେବ? ସେ ଆପଣଙ୍କୁ ଦେଖାଯାଉଛି ଆଧାର କିମ୍ବା ଡିପାର୍ଟମେଣ୍ଟାଲ ଇସ୍ୟୁଡ୍ ଆଇଡି ଯଦି କିଛି ଅଛି, driving licence, PAN card, passport, ration card ବା ସିନିୟର ସିଟିଜେନ୍ କାର୍ଡ଼ କିମ୍ବା ଭୋଟର ଆଇଡି। ଆପଣ ଯେକୌଣସି ଗୋଟେ ସିଲେକ୍ସନ୍ କରନ୍ତୁ ଏବଂ ଚୁଜ୍ ଫାଇଲ୍ରେ ସିଲେକ୍ସନ୍ କରି ଫାଇଲ୍କୁ ଅପଲୋଡ଼ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ଡିକ୍ଲାରେସନ୍ ଫର୍ମ। ଏବେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ କ'ଣ, ତାକୁ ଆପଣ କେଉଁଠି ପାଇବେ? ଦେଖନ୍ତୁ, ପ୍ରଥମେ ଯେଉଁ ଡିକ୍ଲାରେସନ୍ ଫର୍ମ ଅଛି, ସେ ଡିକ୍ଲାରେସନ୍ ଫର୍ମ ତା ତଳେ ଦେଖନ୍ତୁ ଡାଉନଲୋଡ଼ ଫର୍ମ। ସେ ଜାଗାରେ ହିନ୍ଦୀ ଆଉ ଇଂଲିଶ ଦୁଇଟା ଲେଖା ଅଛି। ଆପଣ ସେଇ ଜାଗାରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଇଂଲିଶରେ କ୍ଲିକ୍ କଲି। କ୍ଲିକ୍ କଲେ କ'ଣ ହେଲା? ଦେଖନ୍ତୁ, ଏ ଡିକ୍ଲାରେସନ୍ ଫର୍ମ ଆସିଗଲା। ତେଣୁ ଏ ଡିକ୍ଲାରେସନ୍ ଫର୍ମକୁ ଆପଣ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ କରିଦିଅନ୍ତୁ। ସେ ଜାଗାରେ ଡିକ୍ଲାରେସନ୍ ଫର୍ମ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଯେଉଁ ଜାଗାରେ ଗ୍ୟାପ୍ ଅଛି, ଦେଖନ୍ତୁ, ସେ ଜାଗାରେ ମିଷ୍ଟର, ମିଷ୍ଟ୍ରେସ୍, ସେ ଯେଉଁ ଅଛି ଡଟର ଅଫ୍, ସନ୍ ଅଫ୍ ବା ରେସିଡେଣ୍ଟ କେଉଁ ଜାଗାରେ ଅଛି, ତାକୁ ପୁରା ଭଲ ଭାବରେ ପୂରଣ କରିଦିଅନ୍ତୁ ଏବଂ ଡେଟ୍ ଆଉ ସିଗ୍ନେଚର ପକାଇ ତାକୁ ପ୍ରଥମେ ସ୍କାନ୍ କରି କପି ରଖିଥାନ୍ତୁ। ସେ ଜାଗାରେ ସେ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ମାଗିବ। ଦେଖନ୍ତୁ, ସେ ଜାଗାରେ ମୁଁ ଡିକ୍ଲାରେସନ୍ ଫର୍ମ ସିଲେକ୍ସନ୍ କଲି। ଚୁଜ୍ ଏ ଫାଇଲ୍, ଚୁଜ୍ ଏ ଫାଇଲ୍କୁ ଆପଣ ସିଲେକ୍ସନ୍ କରିବେ ଏବଂ ସେଭ୍ ଆଣ୍ଡ ଆଡ଼୍ରେ ସିଲେକ୍ସନ୍ କରିବେ। ତା ତଳକୁ ଦେଖନ୍ତୁ, ଯଦି ଆପଣଙ୍କର ଆଉ ଡକୁମେଣ୍ଟ କିଛି ଦେବାର ଅଛି, ତ ସେଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ଡିକ୍ଲାରେସନ୍ ଫର୍ମ ଅଛି, ସେ ଜାଗାରେ ସିଲେକ୍ସନ୍ କଲେ ତା ତଳକୁ ତଳକୁ ସେ ଦେଖାଉଛି ଆଉ କ'ଣ କ'ଣ ଆପଣ ସବମିଟ୍ କରିପାରିବେ। ଏବେ ତ ତା ତଳକୁ ଆସିଲା ଅଦର ଡିଟେଲ୍ସ। ତାକୁ ଛାଡ଼ି ଯଦି ଅଲଗା କିଛି ଅଛି, ସେ ଡିଟେଲ୍ସ ସେ ମାଗୁଛି। ତେଣୁ ତା ତଳେ ଅଛି in case of the business and identity date started, କେଉଁ ଡେଟ୍ରୁ ଆପଣ ଷ୍ଟାର୍ଟ କରିବେ, ସେ ଜାଗାରେ ଆପଣ ସେ ଡେଟ୍କୁ ସିଲେକ୍ସନ୍ କରନ୍ତୁ। ଯଦି ଆପଣ ସିଜନାଲ ବେପାର କରୁଛନ୍ତି, ଯଦି ଆପଣ କିଛି ସିଜନ୍ ଅନୁସାରେ ବେପାର କରୁଛନ୍ତି, ଅଳ୍ପ ଦିନ ପାଇଁ କରୁଛନ୍ତି, ବର୍ଷରେ ପୁଣି ବନ୍ଦ କରୁଛନ୍ତି, ପୁଣି ଆପଣ ଷ୍ଟାର୍ଟ କରୁଛନ୍ତି, ପୁଣି ବନ୍ଦ କରୁଛନ୍ତି, ତେବେ ଆପଣ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଷ୍ଟାର୍ଟ କରୁଛନ୍ତି, ସେ ଜାଗା ଦେଖନ୍ତୁ। ସିଲେକ୍ଟରେ କଲେ ସିଏ ଲେଖିଦେଉଛି କେଉଁ ଦିନରୁ ଆପଣ ଷ୍ଟାର୍ଟ କରିବେ, କେଉଁ ମାସରୁ ଷ୍ଟାର୍ଟ କରିବେ, ତାକୁ ସିଲେକ୍ସନ୍ କରନ୍ତୁ। ପୁଣି ଟୁ କେତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିବେ, ତାକୁ ମଧ୍ୟ ଦିଅନ୍ତୁ। ତ ତା ତଳେ ଅଛି ସୋର୍ସ ଅଫ୍ ୱାଟର ସପ୍ଲାଏ। ଆପଣ ଯେଉଁ ପାଣି ଯଦି ଆପଣ ଦରକାର ହେଉଛି, ଯେ ପାଣି କେଉଁ ଜାଗାରୁ ଆଣୁଛନ୍ତି, ପବ୍ଲିକରୁ, ପ୍ରାଇଭେଟରୁ କିମ୍ବା ଅଦର୍ସରୁ, ତାକୁ ଲେଖନ୍ତୁ। କିମ୍ବା ଯଦି ଦରକାର ନାହିଁ, ତେବେ ସେ ଜାଗାରେ ଏନ୍ଏରେ ଲଗାଇ ଦିଅନ୍ତୁ। ତାପରେ whether any electric power is used manufacturing your food item, ଯଦି କିଛି ବିଜୁଳି ଶକ୍ତି ବା ଇଲେକ୍ଟ୍ରିକ୍ ଶକ୍ତି ୟୁଜ୍ ହେଉଛି, ତେବେ ସେ ଜାଗାରେ ୟେସ୍ ଲେଖନ୍ତୁ। ଯଦି ଆପଣ ୟୁଜ୍ ହେଉନି, ସେ ଜାଗାରେ ଆପଣ ନୋ ଲେଖନ୍ତୁ। ଏବେ ଦେଖନ୍ତୁ, ତାପରେ ଆସିଲା ସେଭ୍ ଆଣ୍ଡ ନେକ୍ସଟ। ଏବେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରି ଆମେ କ'ଣ କରିବା? ଏବେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲେ ସେ ଆମକୁ ଏଇ ପେଜ୍କୁ ନେଇ ଆସିଲା। ଏଇ ଜାଗାରେ ଲେଖା ହେଉଛି ଅପଲୋଡ଼ ଫର୍ମ ଏ। ଏ ଫର୍ମ ଏ ଆପଣ କେଉଁଠୁ ପାଇବେ, ସେଇଟା ମଧ୍ୟ ଆପଣ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ନେମ୍ ଅଫ୍ the applicant ମୋର ଆସିଗଲା, ଆଡ୍ରେସ୍ ଆସିଗଲା। ଏବେ ଦେଖନ୍ତୁ, ଯାହା ଅଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ ଡିଟେଲ୍ସ ଆସିଗଲା। ତା ତଳେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମଧ୍ୟ ଆସିଗଲା। ତା ତଳେ ଅଛି ପ୍ରିଣ୍ଟ ଫର୍ମ ଏ। ଯେଉଁ ଜାଗାରେ ଚୁଜ୍ ଫାଇଲ୍, ସେ ଜାଗାରେ ଚୁଜ୍ ଫାଇଲ୍ କରି ସବମିଟ୍ କରିବେ। ଏବେ ଦେଖନ୍ତୁ, ପ୍ରିଣ୍ଟ ଫର୍ମ ଏ, ସେ ଜାଗାରେ ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଫର୍ମ ଏ ସମ୍ପୂର୍ଣ୍ଣ ରୂପେ ଆସିଗଲା। ଏଇ ଫର୍ମ ଏକୁ ଆପଣ କ'ଣ କରନ୍ତୁ? ଡାଉନଲୋଡ଼ କରି ପ୍ରିଣ୍ଟ କରିଦିଅନ୍ତୁ ଏବଂ ତାର କପିକୁ ସେ ଜାଗାରେ ଚୁଜ୍ ଫାଇଲ୍ରେ ଅପଲୋଡ଼ କରନ୍ତୁ। ବାସ୍, ଏବେ ଆମେ କ'ଣ କରିବା? ଅପଲୋଡ଼ କରିସାରିଲା ପରେ ଆମେ କ'ଣ କରିବା? ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲେ ସେ ଆମକୁ କ'ଣ କରୁଛି? ଏଇ ପେଜ୍କୁ ନେଇ ଆସୁଛି। ଦେଖନ୍ତୁ, ଏଇ ଯେଉଁ ପେଜ୍କୁ ଆଣିଲା, ବର୍ତ୍ତମାନ ଏଇ ପେଜ୍ରେ ଆମର ସବମିଟ୍ ହେଇଗଲା। ଆମକୁ ବର୍ତ୍ତମାନ ପେମେଣ୍ଟ କରିବାର ଅଛି। ପେମେଣ୍ଟ ଡିଟେଲ୍ସ ବର୍ତ୍ତମାନ ସେ କରୁଛି ସିଲେକ୍ଟ ପେମେଣ୍ଟ ମୋଡ୍। ଆମେ ଏଇ ଜାଗାରେ କେବଳ ଯେଉଁ ଜାଗାରେ ଅଛି ଟ୍ରେଜେରି ଚାଲାଣ, ଆମେ ସେ ଜାଗାରେ କ୍ଲିକ୍ କରିବା। ସେ ଜାଗାରେ କ୍ଲିକ୍ କଲେ ଆମକୁ କ'ଣ କରୁଛି? ଟ୍ରେଜେରି ଚାଲାଣର ପେଜ୍କୁ ନେଇଯାଉଛି। ବର୍ତ୍ତମାନ ପେମେଣ୍ଟ ଡିଟେଲ୍ସରେ କ'ଣ ମାରୁଛି? ଆମେ ଟ୍ରେଜେରି ଚାଲାଣ ସିଲେକ୍ସନ୍ ହେଇଅଛି। ଆମକୁ 100 ଟଙ୍କା ରେଜିଷ୍ଟ୍ରେସନ୍ ଫି ଦେବାର ଅଛି। ଏବେ ଆମେ ଟ୍ରେଜେରି ଚାଲାଣ ନମ୍ବର ଦେବା। ହେଡ଼୍ ଅଫ୍ the account, ସେ ହେଡ଼୍ ଅଫ୍ the account ସେ ଦେଉଛି, ମାଇନର ହେଡ଼୍ସ ଦେଖାଉଛି, ଗ୍ରୁପ୍ ସବ୍ ହେଡ଼୍ ସବୁ ଦେଖାଉଛି। ଚାଲାଣ ଡେଟ୍ ଆମକୁ ସେ ସବୁ ପୂରଣ କରିବାର ଅଛି।
ଚାଲାଣ ଡେଟ୍, ଆମକୁ ଚାଲାଣ ଡେଟ୍ ପୂରଣ କରିବାର ଅଛି। ଏବେ ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ସଟା ଆପଣ ପାଇବେ କେଉଁଠୁ? ଦେଖନ୍ତୁ, ଏ ଟ୍ରେଜେରି ଚାଲାଣ କେମିତି କରିବେ ସେ ରିଲେଟେଡ଼ ମୁଁ ଏକ ଭିଡ଼ିଓ କରିଛି ଏବଂ ତାକୁ ମଧ୍ୟ ଆପଣ ଫଲୋଅପ୍ କରିପାରିବେ। ଦେଖନ୍ତୁ, ଉପରେ I ବଟମ୍ରେ ତାର ଲିଙ୍କ୍ ଆସୁଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ, କିମ୍ବା ଏଇ ଭିଡ଼ିଓର ଶେଷରେ ମୁଁ ପ୍ଲେଲିଷ୍ଟରେ ତାର ଥମ୍ବନେଲ୍ ଆସିଯିବ, ଆପଣ ସେ ଥମ୍ବନେଲ୍ କ୍ଲିକ୍ କରି ମଧ୍ୟ କେମିତି ଅନଲାଇନ୍ ଟ୍ରେଜେରି ଚାଲାଣ ହେଇପାରିବ ତାକୁ ଦେଖନ୍ତୁ ଏବଂ ଟ୍ରେଜେରି ଚାଲାଣ କରି ତାକୁ ରଖନ୍ତୁ। ଏବେ ସେ ଯେଉଁ ଟ୍ରେଜେରି ଚାଲାଣ କରିବେ, ସେ ଟ୍ରେଜେରି ଚାଲାଣର ନମ୍ବର ଏଇ ଜାଗାରେ ପକାନ୍ତୁ। ଟ୍ରେଜେରି ଚାଲାଣ ନମ୍ବର ପୂରଣ କରନ୍ତୁ, ତାର ଡେଟ୍ ଏବଂ ଏମାଉଣ୍ଟ ଯାହା ଅଛି ଡିଟେଲ୍ସ ତାକୁ ସବମିଟ୍ କରନ୍ତୁ। ଏବେ ତାପରେ ଆପଣ କ'ଣ କରିବେ, ମାଗୁଛି ବ୍ରାଞ୍ଚ କୋଡ଼୍, DD code, ତାର ଯାହା ଅଛି ସବୁ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ତାକୁ ସବୁ ଫିଲ୍ଅପ୍ କରିସାରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ଏବେ ସବମିଟ୍ରେ କ୍ଲିକ୍ କଲେ ଆମକୁ କ'ଣ କଲା, ଏଇ ପେଜ୍କୁ ନେଇ ଆସିଲା। ଏବେ ସେ ଲେଖିଲା ଯେ ଆମର ସେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଆମେ ଆମର ରିସିପ୍ଟ ମଧ୍ୟ ପାଇଗଲେ। ଇଏ ଆମର Government of Odisha Health and Family Welfare ଡିପାର୍ଟମେଣ୍ଟକୁ ଇଏ ଆମର ଆପ୍ଲିକେସନ୍ ଫର୍ମ ଚାଲିଗଲା। ଏବେ ଆମେ ଇଲିଜିବୁଲ୍ ହେଇଗଲେ ଯେ ଆମର ଫୁଡ ଲାଇସେନ୍ସ ପାଇବା ପାଇଁ। ବହୁତ ସିମ୍ପଲ୍ ମେଥଡ଼, ଆପଣ ଅନଲାଇନ୍ କରିପାରିବେ ଏବଂ ତାର ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତଳୁ ଯେଉଁ ଜାଗାରେ ଅଛି ଭ୍ୟୁ ଆପ୍ଲିକେସନ୍ ଫର୍ମ, ଏ ଜାଗାରେ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଶା ଏହି ଏପିସୋଡଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଏପିସୋଡଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ, କିମ୍ବା ଆପଣଙ୍କର ଯେକୌଣସି ମତାମତ ଅଛି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।